ସୌମ୍ୟଶ୍ରୀ ଆତ୍ମହତ୍ୟାକୁ ନେଇ ସମଗ୍ର ରାଜ୍ୟରେ ଆଜି କଂଗ୍ରେସ ସହିତ ବିଭିନ୍ନ ଦଳ, ବିଭିନ୍ନ ସଂଗଠନ, ଯେପରିକି ବାମ ଦଳ, ସମାଜବାଦୀ ପାର୍ଟି, ଏହିପରି 8ଟି ଦଳ ଓଡ଼ିଶା ବନ୍ଦ ଡାକରା ଦେଇଛି। ଏହି କ୍ରମରେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳୁଛି। ଆଜି ରାଜରାସ୍ତାରେ ଆପଣଙ୍କର ଯୋଉ କି ଆନ୍ତରାଜ୍ୟକୁ ସଂଯୋଗ କରୁଥିବା ଜାତୀୟ ରାଜପଥ 26 ନମ୍ବରରେ ଆନ୍ଦୋଳନକାରୀମାନେ ରାଜରାସ୍ତା ଉପରେ ବସିଛନ୍ତି। ସେମାନେ ଆପଣଙ୍କର ଏ ସିଧାସଳଖ ଦୃଶ୍ୟ ଆପଣ ସ୍ପଷ୍ଟ ଚିତ୍ର ଦେଖୁଛନ୍ତି। ଏଇଟା ହଉଛି ଜାତୀୟ ରାଜପଥ 26, ଯାହା ଉପରେ କି ଆଜି ଏମାନେ ଧାରଣାରେ ବସିଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା, ସେମାନେ କଣ କହୁଛନ୍ତି। ଆଜ୍ଞା, ଏ ଆନ୍ଦୋଳନ କାହିଁକି? ଆଜ୍ଞା, ଏ ଆନ୍ଦୋଳନ କାହିଁକି?
ଭଉଣୀଙ୍କୁ ଆମେ ନ୍ୟାୟ ଦେବା ଲାଗି ବସିଛୁ। ଭଉଣୀ ସୌମ୍ୟଶ୍ରୀକୁ ଆପଣମାନେ ସମସ୍ତେ ଜାଣିଛୁ, ଯେଭଳି ଆତ୍ମହତ୍ୟା କରିବାକୁ ପଡ଼ିଲା, ସରକାରୀ ପ୍ରଶାସନର ନିଜ ଭୁଲ ପାଇଁ ଆଜି ସେ ଗୋଟେ ଭଉଣୀର ଜୀବନ ଗଲା, ସେଥିପାଇଁ ଆମେ ବସିଛୁ।
ସରକାର କହୁଛି କି ବିରୋଧୀ ରାଜନୀତି କରୁଛି ଏଇ ପ୍ରସଙ୍ଗକୁ ନେଇ।
ଆରେ ଭାଇ, 12 ଦିନ ଧରିକରି, 6 ମାସ ଧରିକରି ସୌମ୍ୟଶ୍ରୀକୁ ଯୌନ ଉତ୍ପୀଡ଼ନ ଦବା, ହତାଶ କରେଇବା, ମେଣ୍ଟାଲ ହାରାସମେଣ୍ଟ କରେଇବା ଏବଂ ତାକୁ ପ୍ରାୟୋଜିତ ହତ୍ୟା କରିବା, ଏ ହତ୍ୟା ବିରୁଦ୍ଧରେ ସମଗ୍ର ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। କଂଗ୍ରେସ ସମେତ 8 ବାମପନ୍ଥୀ ଦଳମାନେ ସାମିଲ ହେଇଛନ୍ତି। ତାକୁ ଆସାମୀମାନଙ୍କୁ ତୁରନ୍ତ ଫାଶୀ ଦିଆଯାଉ ଦାବିରେ ଏ ଓଡ଼ିଶା ବନ୍ଦ ସଫଳ ହେବ।
ଆପଣ ଆମ ସହିତ ଅଛନ୍ତି କଂଗ୍ରେସ ଏସସି ରାଜ୍ୟ ଉପାଧ୍ୟକ୍ଷ, ତାଙ୍କ ସହିତ ସିଧାସଳଖ କଥା କଣ କହିବେ ଆଜ୍ଞା?
ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ ସାର୍, ଭଉଣୀ ସୌମ୍ୟଶ୍ରୀଙ୍କର ଆଜି ଗୋଟେ କଳ୍ପନା ହିସାବରେ ହତ୍ୟା ହେଇଛେ, ଆଉ ସେ ହତ୍ୟାର ପ୍ରତିବାଦରେ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ପିସିସି ସଭାପତି, ତାଙ୍କ ଡାକରାରେ ଆଜି ସମଗ୍ର ଓଡ଼ିଶା ବନ୍ଦ ହଉଛି। ଏଟା ଗୋଟେ ସୁପରିକଳ୍ପିତ ହତ୍ୟା। ସେ ନିହାତି ଭାବରେ ଜଣେ କ୍ରାନ୍ତିକାରୀ ଝିଅ ଭାବରେ ସେ ପାଠ ପଢୁଥିଲେ, ଅଧ୍ୟୟନ କରୁଥିଲେ। ତାଙ୍କର ପ୍ରତି ଯୋଉ ଦୁର୍ବ୍ୟବହାର ହେଲା, ସେ ଦୁର୍ବ୍ୟବହାରକୁ ସହ୍ୟ ନ ପାରିକରି ସେ ଜିଲ୍ଲା ପ୍ରଶାସନ, ଜିଲ୍ଲା ତାଙ୍କର କନଷ୍ଟିଚୁଏନ୍ସି ଏମଏଲଏ, ସାଂସଦ ସମସ୍ତଙ୍କୁ ସେ ଜଣେଇଛନ୍ତି ଏବଂ ସୋସିଆଲ ମିଡିଆରେ ଟ୍ୱିଟ୍ ମଧ୍ୟ କରିଛନ୍ତି। ତାହାକୁ ବି ଏମାନେ ଭ୍ରୂକ୍ଷେପ ନ କରିକିରି ନିହାତି ଭାବେ ସେ ଗୋଟେ ପ୍ରେରଣାଦାୟୀ ହେଲେ। ଓଡ଼ିଶା ପ୍ରତି ସରକାର ବିଫଳ ଅଛି। ଏ ସରକାର କୌଣସି ନାରୀକୁ ନ୍ୟାୟ ଦେବା ପାଇଁ ତାପରେ ସକ୍ଷମ ନାହିଁ, ତାପରେ ସାଧନା ନାହିଁ। ସେଭଳି ବ୍ୟବସ୍ଥାରେ ସେ ନିଜେ ଆତ୍ମହତ୍ୟା ଦେଲେ, ଆଉ ତାକୁ ଆମେ ଦୃଢ ଭାବରେ ନିନ୍ଦା କରୁଛୁ। କଂଗ୍ରେସ ଦଳ ତରଫରୁ ଆଜି ସମଗ୍ର ଓଡ଼ିଶା ବନ୍ଦ କରିଛୁ, ଚକ ଅଖ ବନ୍ଦ କରିଦେଇଛୁ, ଯୋଉ ଦିନ ପର୍ଯ୍ୟନ୍ତ ଭଉଣୀ ସୌମ୍ୟଶ୍ରୀଙ୍କୁ ନ୍ୟାୟ ନ ମିଳିବ।
ସମଗ୍ର ଓଡ଼ିଶାରେ ଚକ ଅଖ ବନ୍ଦ। ଆଜ୍ଞା, କଣ କହିବେ, ରାଜରାସ୍ତାରେ କଂଗ୍ରେସ ସହିତ 8ଟି ଦଳ?
ଦେଖନ୍ତୁ, ଆଜି ବାଲେଶ୍ୱରର ଫକୀରମୋହନ ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଭଉଣୀ ସୌମ୍ୟଶ୍ରୀ ପ୍ରତି ଯେଭଳି ଭାବରେ ଅତ୍ୟାଚାର ହେଲା, ସେଇ ଅତ୍ୟାଚାର ସହି ନ ପାରି ବିଭିନ୍ନ ସମୟରେ ସାଂସଦ ଠାରୁ ଆରମ୍ଭ କରି ବିଧାୟକ, ପ୍ରଶାସନିକ ଅଧିକାରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସେ ଟ୍ୱିଟ୍ ଜରିଆରେ ନିବେଦନ କଲା କି ମୋ ଭଳି ମୋତେ ଅତ୍ୟାଚାରିତ ହେଉଛି, ମୋ ଦ୍ୱାରା ଲୋକମାନେ ଖଳ ପ୍ରକୃତି ମାନଙ୍କ ଦ୍ୱାରା ଏବଂ ଅଧ୍ୟାପକ ଦ୍ୱାରା ମୋତେ ଅତ୍ୟାଚାର ହେଉଛି, ତାର ଦୁଃଖ ଜଣେଇଲା। ପରିଶେଷରେ କୌଣସି ଲୋକ, ନା ବିଧାୟକ, ନା ସାଂସଦ, ନା ମୁଖ୍ୟମନ୍ତ୍ରୀ, ନା ଉଚ୍ଚଶିକ୍ଷା ମନ୍ତ୍ରୀ, ନା କଲେକ୍ଟର, ନା ଏସପି, ନା ଆଇଆଇସି, କୌଣସି ଲୋକ ତାର ଦୁଃଖ ଶୁଣିଲେ ନାହିଁ।
ଯାହା କହିବେ ଆଜ୍ଞା?
ଦେଖନ୍ତୁ, ଏଇଟା ଗୋଟେ ଯୋଉ ପ୍ରକାର ସୌମ୍ୟଶ୍ରୀ ବିଶିଙ୍କର ଗୋଟେ ଘଟଣା ଗୋଟେ ଘଟିଛି, ଏଇଟା ଓଡ଼ିଶା ପାଇଁ ଗୋଟେ ବହୁତ ଦୁଃଖର ଘଟଣା। ଏଇଟା ଗୋଟେ ଅତିରୁ ଅତି ଗୋଟେ ସେନ୍ସିଟିଭ ଘଟଣା, ଯୋଉଟା କି ମାନେ ସେ ଗୋଟେ ବିଜେପି ସରକାର ଆଜି ତା ନିଜର ଗୋଟେ ଛାତ୍ର ସଂଗଠନ ଗୋଟେ କର୍ମୀକୁ ସେ ଆଜି ରକ୍ଷା କରିପାରିଲେନି। ଆମେ ତାଠୁ ଓଡ଼ିଶାରେ ଆମେ କଣ ଆଶା କରିବା? ସେଇଥିପାଇଁ ଆଜି ଆମର ଭକ୍ତଚରଣ ଦାସ ଯୋଉ ପ୍ରଦେଶ କଂଗ୍ରେସ ସଭାପତି ଅଛନ୍ତି, ତାଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ବନ୍ଦକୁ ଆଜି ଆମେ ସମସ୍ତ ବାମପନ୍ଥୀ ଦଳ ହେଇକି ସଫଳ କରୁଛୁ। ଆମେ ଜନସାଧାରଣଙ୍କୁ ନିବେଦନ କରୁଛୁ, ଏ ସରକାରକୁ ଜବାବ ମାଗିବାକୁ ପଡିବ ଯେ ସେ ଯଦି ନିଜ ସଂଗଠନ ଗୋଟେ କର୍ମକର୍ତ୍ତାକୁ ଯଦି ନ୍ୟାୟ ଦେଇପାରିଲାନି, ଆମକୁ ସେ ଆଗକୁ କଣ ଦବ ନ୍ୟାୟ?
ଆପଣମାନେ ସିଧାସଳଖ ସ୍ପଷ୍ଟ ଚିତ୍ର ଦେଖୁଛନ୍ତି। ଏଠାରେ ମାନେ ପୁରା ଜାତୀୟ ରାଜପଥକୁ କ୍ଲୋଜ କରି ଦିଆଯାଇଛି, ଯାହାଫଳରେ କି ଚାରି ଚକିଆ ଯାନ ଗୁଡ଼ିକ ଯା ଆସା କରିପାରୁନାହିଁ। ଆପଣଙ୍କର ଏଠି ସ୍ପଷ୍ଟ ଭାବରେ ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ର ପ୍ରତି ବ୍ୟବସ୍ଥାକୃତ ଯୌନ ଉତ୍ପୀଡ଼ନ ଘଟଣାର ସେମାନେ ପ୍ରତିବାଦ କରୁଛନ୍ତି। ଆଇନ ଶୃଙ୍ଖଳା ପାଇଁ ପୋଲିସ ବାହିନୀ ମଧ୍ୟ ଏଠାରେ ସଜାଗ ହେଇକି ରହିଛନ୍ତି। ଏପରି ସ୍ଥଳେ ବିଭିନ୍ନ ଲୋକ ମଧ୍ୟ ବିଭିନ୍ନ ପ୍ରକାର ହଇରାଣ ମଧ୍ୟ ହେଉଛନ୍ତି। ଆସନ୍ତୁ, ଏହିପରି ପରିପ୍ରେକ୍ଷୀରେ ଏମାନଙ୍କର ଆନ୍ଦୋଳନ କେତେ ଦୂର ଯାଉଛି, ଏହା ହିଁ ସମୟକୁ ଅପେକ୍ଷା। କଳାହାଣ୍ଡିରୁ ଖଗେଶ୍ୱର, ଉତ୍କଳ ମେଲ।